ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ପୋଟଳ ଫ୍ରାଏ। ତ ମୁଁ ଏଠାରେ ଡିଫରେଣ୍ଟ ଷ୍ଟାଇଲର ପୋଟଳ ଫ୍ରାଏ କରିବାକୁ ଯାଉଛି। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ମୁଁ ଏଠାରେ ମୋ ଚୋପାଟାକୁ ଟିକେ ଘଷି ଦେଉଛି, ତା ଦ୍ୱାରା ଚୋପା ଟିକେ ବାହାରିଯିବ। ପୋଟଳକୁ ଦୁଇ ଭାଗ କରିଦେଉଛି ଆଉ ପତଳା ପତଳା ଲମ୍ବା ଲମ୍ବା କାଟି ଦେଉଛି। ପୋଟଳର ଟିକେ ରଖିକି ଲମ୍ବା ଲମ୍ବା କାଟିଦେବେ। ଏମିତି ସବୁ ପୋଟଳକୁ ଆମେ କାଟିକି ତିଆରି କରିଦେବା। ପୋଟଳ ଫ୍ରାଏ କରିବା ପାଇଁ ମୁଁ ବେଟର ତିଆରି କରିଦେବା। ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ହାଫ୍ କପ୍ ନେଉଛି, ମଇଦା 3 ଚାମଚ ନେଉଛି ବାଇଣ୍ଡିଂ ପାଇଁ, ରାଇସ୍ ଫ୍ଲୋର୍ 1 ଚାମଚ ନେଉଛି, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ନେଉଛି, ଅଦା ରସୁଣ ପେଷ୍ଟ 1 ଚାମଚ ନେଇକି ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇକି ବେଟର ତିଆରି କରିଦେବା। ବେଟରଟାକୁ ବେଶୀ ପତଳା କିମ୍ବା ବେଶୀ ଗାଢ଼ା କରିବେନି। କଡ଼େଇରେ ତେଲ ନେଇକି ଗ୍ୟାସ୍ ଉପରେ ବସାଇ ଦେଇଛି ଗରମ ହେବା ପାଇଁ ତେଲ। ପୋଟଳକୁ ବେଟରରେ ଭଲ ଭାବରେ ବୁଡ଼େଇଦେବା। ତେଲରେ ପକାଇଲା ବେଳକୁ ପୋଟଳକୁ ଟିକେ ହଲେଇକି ପକାଇଦେବା। ଦେଖନ୍ତୁ, ତେଲ ଭଲ ଭାବରେ ଆମର ଗରମ ହେଇଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁ ପୋଟଳକୁ ଫ୍ରାଏ କରିଦେବା। ଗୋଟେ ପଟ ହେଲା ପରେ ଆଉ ଗୋଟେ ପଟକୁ ଉଲଟି ଦେବା। ପୋଟଳକୁ ଆମର କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ସବୁ ପୋଟଳ କ୍ରିସ୍ପି ହେଇଛି, ରେଡ଼ି ହେଇଛି। ତ ଏନ୍ଜୟ କରନ୍ତୁ।